ସମସ୍ତଙ୍କୁ ଜୁହାର। ଆସୁନ୍, ଆଜି ଚିଚିଣ୍ଡାର ଗୋଟେ ପରିବାରଟେ ଆନନ୍ଦ ସେବାସଦନ ଆଶ୍ରମ କି ନୂଆଖାଇର ବାସି ଉପଲକ୍ଷେ ସେମାନେ କିଛି ସାମଗ୍ରୀ ନେଇକରି ଆସୁଛନ୍ ଅନ୍ତେବାସୀମାନଙ୍କର ଲାଗି। ତାଙ୍କୁ ପହିଲା ଆମେ ପ୍ରଥମେ ଗୋଡ଼ ଧୁଇମା, welcome କର୍ମା ଆଉ ଆଶ୍ରମ ଭିତରକେ ନେମା। ହଁ, ଆଶ୍ରମକେ ଆସ, ଆଶ୍ରମକେ ଆସ। ନମସ୍କାର, ମୁଇଁ ଆନନ୍ଦ ସେବା ସଦନର ସମ୍ପାଦକ ଅଟେ। ମୋ ନାଁ ଆନନ୍ଦ ସେଠ। ଆଜି ଯେନ୍ ଆମର୍ ମା ମାନେ ଆସିଛନ୍ ଆମର ଆନନ୍ଦ ସେବା ସଦନ ଆଶ୍ରମକେ ସମସ୍ତେ, ତାକୁ ତ ପହଲା ମୁଇଁ ଜୁହାର କରୁଛେଁ ଯେ ଆଜି ଯେନ୍ ଆସିଲେ ଆମେ ସୌଭାଗ୍ୟ ଏ ଯେ ଏତେ ମା ମାନେ ଗୋଟେ ପରିବାରଟେ ସମସ୍ତେ ମିଶିକିରି ଆସିକିରି ଆମର ଆନନ୍ଦ ସେବା ସଦନର ଅନ୍ତେବାସୀମାନଙ୍କର ସାଙ୍ଗେ ମିଳାମିଶା କଲେ ଆଉ ଯେନ୍ ଦୁଃଖ ସୁଖଟା ବୁଝିଲେ, ଏଥିଲାଗି ତାଙ୍କର ପାଖେ ମୁଁ ଚିରଋଣୀ ଏ। ସେମାନେ ଯେନ୍ ପରିବାର ବୋଲି ଆଇଛନ୍, ଆସୁନ୍ ପଚରାମା ତାହାକୁ, ସେ ମା ମାନେ କେନୁ ଆସିଛନ୍ ଆଉ ତାହାକୁ କେନ୍ତା ଲାଗଲା ଯେ ପଚରାମା। ଆଜ୍ଞା ଆସୁନ୍। ମା, ନମସ୍କାର।
ନମସ୍କାର।
ବେଲେ କେନ ଟିକେ ଆଇଛନ୍ ଆପଣ କହୁନ୍। ଆର୍ ଆପଣ ଆସିଲେ ତ ଆମର ଆଶ୍ରମର ସବୁ ଦେଖିଲେ, ପରିବେଶ ଦେଖିଲେ, ସବୁକୁ ଦେଖିଲେ। ଆଉ କେନ୍ତା ଲାଗଲା ଯେ କହୁନ୍ ଟିକେ।
ଆମେ ଚିଚିଣ୍ଡାରୁ ଆସିଛୁ। ଚିଚିଣ୍ଡାର ଗୋଟେ ପରିବାର ହେଇଛୁ, ଏଇଟା ମେହେର ପରିବାରଟେ ହେଇଛୁ। ଆଉ ଆମେ 3 ବଜେ ସମସ୍ତେ କଥାବାର୍ତ୍ତା ହେଲୁ ଆଉ ଯିମା କେଁ ଆଶ୍ରମ ବୋଲିକିରି କହିଲେ ସବୁ ଯେତେ ଅଛନ୍ ଆମର ଲୁକେ। ବେଲେ ହଁ ଯିମା, ଚାଲ ବାହାର ଯିମା, ଆଶ୍ରମ ଯିମା ବୋଇଲୁ। ଆରୁ ଇଟା ସଭେ ବାହାରି କରି ଆସ୍ଲୁ। କିନ୍ତୁ ଦେଖଲୁ, ଆମକୁ ବହୁତ ବଢ଼ିଆ ଲାଗ୍ଲା। ମା' ମାନେ ଅଛନ୍, ବବା ମାନେ ବି ଅଛନ୍, ସମସ୍ତେ ଅଛନ୍। ଭଲ୍ ଲାଗ୍ଲା ଆମକୁ ଦେଖିକିରି, ବହୁତ ବଢ଼ିଆ ଲାଗ୍ଲା। କିନ୍ତୁ ଦିନୁ ଦିନ୍କେ ବହୁତ ଇ ଆଶ୍ରମ ବଢ଼ିଯିବା। ଇହାଦେ ତ ଯାହା ବି ହଉ ଟିକେ କମ୍ ବେଶୀ କରି ଅଛନ୍। ଆଉ ଇହାଦେ କମ୍ ଦିନ ନୁହେଁ ହୁଏ ଜହ ଯେବେ ଦିନୁ ଦିନ୍କେ ବହୁତ ଇ ଜାଗାଟା ମା' ମାନେ ଆସିକରି ସଭେ ରହିବେ।